ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପୁଲିସର ଏସ୍ଆଇ ରିକ୍ରୁଟମେଣ୍ଟ ଯେଉଁ 2021 ମସିହାରେ ବାହାରିଥିଲା, ତ ସେଥିରେ ଯଦି ଆବେଦନ କରିଛନ୍ତି ସକ୍ସେସଫୁଲି, ତାହେଲେ ଆପଣମାନଙ୍କୁ ମଧ୍ୟ ଏଇଭଳିଆ ଗୋଟେ ମେଲ୍ ଆସିଥିବ, ଯେଉଁ ମେଲ୍ରେ ଲେଖା ହେଇଥିବ "District selection is live"। ମାନେ ଏଇ ମେଲ୍ଟି ଆପଣଙ୍କର ଆସିଛି ଏକ୍ଜାମ୍ ରିଲେଟେଡ୍। ମାନେ ଯେଉଁ 2021 ମସିହାରେ ବାହାରିଥିଲା ତୁମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏସ୍ଆଇର, ସେ ଏସ୍ଆଇ ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ତ ବର୍ତ୍ତମାନ ସେଟାକୁ ପ୍ରୋସିଡ଼ କରୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ସେଇଟା ତୁମର ମାର୍ଚ୍ଚ 12 ତାରିଖରୁ 19 ତାରିଖ ଭିତରେ ହେବ ବୋଲି ଏଠି ଲେଖା ହେଇଛି। ଠିକ୍ ଅଛି, ମାନେ ମାର୍ଚ୍ଚ 12ରେ ହେଇପାରେ କିମ୍ବା ମାର୍ଚ୍ଚ 19ରେ ହେଇପାରେ। ତା ପାଇଁ ସିଲାବସ୍ ମଧ୍ୟ ଅପଲୋଡ଼ ହେଇସାରିଛି ଏବଂ ଆପଣଙ୍କୁ ଗୋଟେ ସେଣ୍ଟର ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟର ଗୋଟେ ସେଣ୍ଟର ସିଲେକ୍ସନ୍ କରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବାକୁ ଯିବେ। ତ ସେଇଟା ଆପଣ 10 ଫେବୃଆରୀ 2023 ସୁଦ୍ଧା କରିବା ପାଇଁ ପଡ଼ିବ ବୋଲି ଏଠି ଏ ଯେଉଁ ମେଲ୍ ଜରିଆରେ ଆପଣଙ୍କୁ ଜଣାଇ ଦିଆଯାଇଛି। 10 ଫେବୃଆରୀ ପରେ ଆପଣଙ୍କୁ ଆଉ ଡେଟ୍ ମିଳିବନି ଆଗକୁ ବଢ଼ିବା ପାଇଁ। ତ 10 ଫେବୃଆରୀ ସୁଦ୍ଧା ଆପଣ ନିଶ୍ଚିତ ଭାବେ ସେଣ୍ଟରକୁ ଚୁଜ୍ କରିନିଅନ୍ତୁ। ତାହେଲେ ଆପଣମାନେ କେମିତି ଚୁଜ୍ କରିବେ ସେଇ ସେଣ୍ଟରକୁ, ସେଇଟା ଚାଲନ୍ତୁ ଦେଖିନେବା। ତା ପାଇଁ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେକି ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଏଠି ଦେଖିପାରୁଛନ୍ତି। ତ ଏଠି ଗୋଟେ ଲିଙ୍କ୍ ଆପଣଙ୍କୁ ମୁଁ ଦେଇଛି, ନଚେତ ଆପଣ ଡେସ୍କ୍ରିପସନ୍ ମଧ୍ୟ ଯାଇପାରିବେ, ସେଠି ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ତାହେଲେ ଏଇ ଯେଉଁ ଲିଙ୍କ୍ଟା ଅଛି, ଏ ଲିଙ୍କ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଅଫିସିଆଲ୍ ୱେବସାଇଟ୍ ଓଡ଼ିଶା ପୋଲିସ ଯେଉଁ ରହିଛି ରିକ୍ରୁଟମେଣ୍ଟ ବୋର୍ଡ଼ର। ତ ସେଠିକି ଆସିଲା ପରେ ଏଠି ଆପଣ ରେଫରେନ୍ସ ନମ୍ବରଟି ଦେବେ, ଯେଉଁଟା ଆପଣ ଆବେଦନ କଲାବେଳେ ଆପଣଙ୍କ ମେଲ୍ ଆଇଡ଼ିକୁ ଆସିଥିବ। ଯଦି ଆପଣ ଭୁଲି ଯାଇଛନ୍ତି ରେଫରେନ୍ସ ନମ୍ବରଟି, ତାହେଲେ ଏଠି ଫରଗେଟ୍ ରେଜିଷ୍ଟ୍ରେସନ୍ ଆଇଡ଼ି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ରେଫରେନ୍ସ ନମ୍ବରକୁ ରିଟ୍ରାଇଭ୍ କରିପାରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଅଛି, ସେଇ ଇମେଲ୍ ଆଇଡ଼ି ଭରିବାର ଅଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଇମେଲ୍ ଆଇଡ଼ିକୁ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଚାଲିଯିବ। ତ ଏଠି ଆପଣ ଦେଖିପାରୁଛନ୍ତି ଫରଗେଟ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଆଇଡ଼ି। ତ ରେଜିଷ୍ଟ୍ରେସନ୍ ଆଇଡ଼ିଟା ମୋର ଏଠି ପଳେଇ ଆସିଛି ଇମେଲ୍ରେ। ତ ଯିବା ଆମେ ସେଠିକି, ବ୍ୟାକ୍ ଟୁ ଲଗ୍ଇନ୍ ଯିବା। ଗଲା ପରେ ଏଠି ରେଫରେନ୍ସ ନମ୍ବରରେ ସେଇ ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ ଦେବି। ତାପରେ ଏଠି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବି। ମୁଁ ମୋର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଠୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ପ୍ରୋଫାଇଲ୍ଟି ରହିଛି, ସେ ପ୍ରୋଫାଇଲ୍ଟି ଏଠି ଖୋଲିକି ଆସିଯାଇଛି। ଆପଣଙ୍କ ଫଟୋ, ସିଗ୍ନେଚର୍ ଆଉ ସବୁକିଛି ଆପଣଙ୍କ ଡିଟେଲ୍ସ ମଧ୍ୟ ଏଠି ଶୋ କରିଥିବ। ତ ତାପରେ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ତାପରେ ଆପଣଙ୍କୁ ଏଠି ସାଇଡ଼୍ରେ ଦେଖାଉଛି ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ। ଏଇ ଡ୍ୟାସବୋର୍ଡ଼ ପାଖରେ ଦେଖାଉଛି ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ। ତ ଆ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ପ୍ରିଫର୍ଡ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ବି ରହିଛି, ସେଇଟା ଏଠୁ ଚୁଜ୍ କରିନେବେ। ତ ଆମର ଗଞ୍ଜାମ, ତ ମୁଁ ଏଠି ଗଞ୍ଜାମ ଚୁଜ୍ କରୁଛି। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Test center district save successfully" ହେଇସାରିଛି। ବର୍ତ୍ତମାନ ଆପଣଙ୍କର ସେଣ୍ଟର ସିଲେକ୍ସନ୍ କମ୍ପ୍ଲିଟ୍ ହେଇସାରିଛି। ତ ବାସ୍ ଏତିକି କାମ କରିବାର ଅଛି। ତାପରେ ଆପଣ କମ୍ପ୍ଲିଟଲି ଫ୍ରି ରୁହନ୍ତୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚରେ ହେଇଯିବ। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।